ରାଜ୍ୟର ଯୁବକଙ୍କୁ ଏକାଠି କରୁଥିଲେ।
ରକ୍ତଦାନ ମହାପୁଣ୍ୟ।
SBI ମୁଣ୍ଡିତଳି ATMରେ ଗୋଟେ ପାସବୁକ୍ ଅଛି।
ଆଜି କଂଗ୍ରେସ ଭବନରେ ଦେଖାଦେଇଛି ରକ୍ତଦାନ ଶିବିର। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କର ଜନ୍ମତିଥି ଅବସରରେ, ପୁଣ୍ୟତିଥି ଅବସରରେ କଂଗ୍ରେସ ଭବନରେ ସ୍ୱଇଚ୍ଛାରେ କଂଗ୍ରେସ କର୍ମୀ ଏବଂ ଆଉ କିଛି ଶୁଭେଚ୍ଛୁ ରକ୍ତଦାନ କରୁଛନ୍ତି। ତେଣୁ ଏବେ ଆମେ ଅଛୁ ସେ କଂଗ୍ରେସ ଭବନରେ। ମୁଁ କହିବି ଧୀରେନକୁ ଦେଖେଇବି ଏ ଚିତ୍ର। ଏ ହେଉଛି ସେ କଂଗ୍ରେସ ଭବନର। ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ରକ୍ତଦାନ କରୁଛନ୍ତି। ତାଙ୍କ ପାଖରେ ରହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତା ସହିତ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଅଛନ୍ତି ପଞ୍ଚାନନ କାନୁନଗୋ ଏବଂ ସଭାପତି, ପୂର୍ବତନ PCC ସଭାପତି ଜୟଦେବ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ଅନ୍ୟ ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଦେଖନ୍ତୁ, ଏଠି ସ୍ୱଇଚ୍ଛାରେ ରକ୍ତଦାନ ଚାଲିଛି। ଯେହେତୁ କୁହାଯାଉଛି ଏଇଟା ପୂର୍ବତନ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ପୁଣ୍ୟ ଜନ୍ମଦିବସ, ତେଣୁ ଏଠି ରକ୍ତଦାନ ଶିବିର 4 ବର୍ଷ ହେଲା ଚାଲୁଛି, ଯାହାକୁ ନେଇକି ଏବେ କଂଗ୍ରେସ ଭବନରେ ଦେଖନ୍ତୁ, ଯେଉଁ କଂଗ୍ରେସ ପ୍ରେମୀମାନେ ସେମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି ଏବଂ ଅନ୍ୟ ଯେଉଁ ଅଛନ୍ତି ତାଙ୍କର ସହଯୋଗୀମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଏଥିରେ ମଧ୍ୟ ଆହୁରି ସହଯୋଗ କରିଛନ୍ତି କଂଗ୍ରେସର ଯେଉଁ କର୍ମଚାରୀମାନେ। ତେଣୁ ଦେଖନ୍ତୁ ଏ ଚିତ୍ର ଏବଂ ତାଙ୍କ ପାଇଁ ଯେଉଁମାନେ ରକ୍ତଦାନ କଲା ପରେ ତାଙ୍କ ପାଇଁ ମଧ୍ୟ କିଛି ମିଷ୍ଟାନ୍ନର ବ୍ୟବସ୍ଥା କରାହେଇଛି, ଯାହାଫଳରେ ଯେଉଁ ରକ୍ତଦାନ କଲା ପରେ ଯେଉଁ ୱିକ୍ ଲାଗେ, ଦୁର୍ବଳ ଲାଗେ, ତାକୁ ଦୂର କରିବା ପାଇଁ ତାଙ୍କର କିଛି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କେମିତି ଭଲରେ ରକ୍ତଦାନ କରିହେବ ଏବଂ କେମିତି ସୁରୁଖୁରୁରେ ରକ୍ତଦାନ କରିହେବ, ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଆସନ୍ତୁ ନେବା ଏଇ କଂଗ୍ରେସ କର୍ମୀଙ୍କର ଏଇ ରକ୍ତଦାନ ଅବସରରେ କିଛି ନେତା ଏବଂ କିଛି ବିଧାୟକଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ଏଇ ପୂର୍ବତନ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ପୁଣ୍ୟ ଜନ୍ମଦିବସ ପାଳନ ଅବସରରେ।
ଜଣେ ସୁସଂଗଠକ ଥିଲେ, ବିଶିଷ୍ଟ ଛାତ୍ର ନେତା ଥିଲେ, ବିଶିଷ୍ଟ ଯୁବ ନେତା ଥିଲେ, ରାଜ୍ୟର ଯୁବକଙ୍କୁ ଏକାଠି କରୁଥିଲେ, ଯୁବ କଂଗ୍ରେସ ସଭାପତି ଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ଦାନ ଅତୁଳନୀୟ। ଜଣେ ଉଚ୍ଚକୋଟୀର ନେତା ଥିଲେ। ତାଙ୍କୁ ଆମେ ହରେଇ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ସଂଗ୍ରାମ ବାବୁ ବାପି, ତାର ଅବଦାନ ଯାହା ଥିଲା କଂଗ୍ରେସ ଦଳ ପ୍ରତି, ଯୁବ କଂଗ୍ରେସ ପ୍ରତି, ତାକୁ ସ୍ମରଣ ରଖିବା ପାଇଁ ଯୁବ କଂଗ୍ରେସ ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଆମ ଓଡ଼ିଶାର ଯୁବ କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ସେଥିପାଇଁ ଯୁବ କଂଗ୍ରେସର କର୍ମକର୍ତ୍ତା ଏବଂ ବନ୍ଧୁମାନଙ୍କୁ ଧନ୍ୟବାଦ। ଯେଉଁମାନେ ରକ୍ତ ଦେଉଛନ୍ତି ତାଙ୍କୁ ଧନ୍ୟବାଦ। ମାନସିକ ସ୍ତରରେ ଯେତେବେଳେ ଏ ଦେଶର ଯୁବକମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ରକ୍ତଦାନ କାର୍ଯ୍ୟ କରନ୍ତି, ତାଠୁ ଗୋଟେ ବଡ଼ କାର୍ଯ୍ୟ ଆଉ କିଛି ନାହିଁ। ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ସେ ତ କାର୍ଯ୍ୟ ଆରମ୍ଭ ହେଇଛି, ଆଉ କେତେ କରିବେ, ଆସିବେ ବହୁତ ସଂଖ୍ୟାରେ। ପ୍ରତିବର୍ଷ ଦିଅନ୍ତି, ଏ ବର୍ଷ ବି ଦେବେ। ତେଣୁ ବାପିର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଯେଉଁ ଯୁବକମାନେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରୁଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ରକ୍ତଦାନ ଶିବିର ଏ ବର୍ଷକୁ ନେଇ 4 ବର୍ଷ ହେଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତାକୁ କରୁଛି ଏବଂ ସଂଗ୍ରାମ ମୋର ପୁଅ, ପୂର୍ବତନ ଯୁବ କଂଗ୍ରେସର ସଭାପତି ଏବଂ ପ୍ରଥମ ନିର୍ବାଚିତ ସଭାପତି, ସିଏ ଯୁବ ଆଉ ଛାତ୍ରମାନଙ୍କର ଗୋଟେ ପ୍ରେରଣାର ଉତ୍ସ ଭାବରେ ଥିଲେ। ଯୁବକ ଛାତ୍ରମାନେ ନିଜର ଭାଇ ବୋଲି ତାଙ୍କୁ ଭାବୁଥିଲେ। ସାରା ରାଜ୍ୟରେ ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତିର ଭିତରେ ସେ ରହି କାମ କରୁଥିଲେ। ପ୍ରତ୍ୟେକଟି ଲୋକ ତାଙ୍କୁ ଚିହ୍ନିଥିଲେ ସଂଗ୍ରାମ କିଏ ବୋଲି। ବାପର ପରିଚୟରେ ନୁହେଁ, ସେ ନିଜ ପରିଚୟ ସୃଷ୍ଟି କରିପାରିଥିଲା। ତେଣୁ ମୁଁ ସେଇ ଯୁବ କଂଗ୍ରେସର ଯିଏ ରାଜ୍ୟ ସଭାପତି, ତାଙ୍କର ଟିମ୍, ତାର ପୁରାତନ ବନ୍ଧୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି 4 ବର୍ଷ ହେଲା, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ରକ୍ତଦାନ ମହତଦାନ, ୟାଠାରୁ ବଡ଼ ଦାନ କିଛି ନାହିଁ।
ଦେଖନ୍ତୁ, ସଂଗ୍ରାମ କେଶରୀ ଜେନା ଜଣେ ଯୁବ କଂଗ୍ରେସ ସଭାପତି ଥିଲେ। ଓଡ଼ିଶା ସାରା ତାଙ୍କର ସୁନାମ ଥିଲା। ତାଙ୍କର ଅକାଳ ବିୟୋଗ କୋଭିଡ଼ରେ ତାଙ୍କର ଅକାଳ ବିୟୋଗ ହେଲା, ଆମେ ସମସ୍ତେ ମର୍ମାହତ। ଏବଂ ଦୀର୍ଘ 4 ଥର ହେଲା, ଏଇଟା ମିଶେଇକି ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷରେ ବି ଆମେ ତା ଜନ୍ମଦିନ ଉପଲକ୍ଷେ ରକ୍ତଦାନ ମହାପୁଣ୍ୟ, ସେପରି ବ୍ୟକ୍ତି ପାଇଁ ଆଜି ଆମେ ରକ୍ତଦାନ ଚାଲିଛି ଯୁବ କଂଗ୍ରେସ ତରଫରୁ। ଯୁବ କଂଗ୍ରେସ ଯୁବକମାନେ ଉତ୍ସାହିତ ହେଇକି ରକ୍ତଦାନ କରୁଛନ୍ତି, ଏଥିରେ ଆମେ ସାମିଲ ଅଛୁ।
ରକ୍ତଦାନ ଶିବିର ଏ ବର୍ଷକୁ ନେଇ 4 ବର୍ଷ ହେଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତାକୁ କରୁଛି ଏବଂ ସଂଗ୍ରାମ ମୋର ପୁଅ, ପୂର୍ବତନ ଯୁବ କଂଗ୍ରେସର ସଭାପତି ଏବଂ ପ୍ରଥମ ନିର୍ବାଚିତ ସଭାପତି, ସିଏ ଯୁବ ଆଉ ଛାତ୍ରମାନଙ୍କର ଗୋଟେ ପ୍ରେରଣାର ଉତ୍ସ ଭାବରେ ଥିଲେ। ଯୁବକ ଛାତ୍ରମାନେ ନିଜର ଭାଇ ବୋଲି ତାଙ୍କୁ ଭାବୁଥିଲେ। ସାରା ରାଜ୍ୟରେ ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତିର ଭିତରେ ସେ ରହି କାମ କରୁଥିଲେ। ପ୍ରତ୍ୟେକଟି ଲୋକ ତାଙ୍କୁ ଚିହ୍ନିଥିଲେ ସଂଗ୍ରାମ କିଏ ବୋଲି। ବାପର ପରିଚୟର ନୁହେଁ, ସେ ନିଜ ପରିଚୟ ସୃଷ୍ଟି କରିପାରିଥିଲା। ତେଣୁ ମୁଁ ସେଇ ଯୁବ କଂଗ୍ରେସର ଯିଏ ରାଜ୍ୟ ସଭାପତି, ତାଙ୍କର ଟିମ୍, ତାର ପୁରାତନ ବନ୍ଧୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି 4 ବର୍ଷ ହେଲା, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ରକ୍ତଦାନ ମହତ୍ ଦାନ, ୟାଠାରୁ ବଡ଼ ଦାନ କିଛି ନାହିଁ। ତେଣୁ ଅନ୍ୟ କୌଣସି କାର୍ଯ୍ୟକ୍ରମ ଜନ୍ମଦିନରେ ଉତ୍ସବ ପାଳନ ଅପେକ୍ଷା ଏ ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏ ରକ୍ତଦାନ ଶିବିର ନିଶ୍ଚିତ ଭାବରେ ବାପିର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉଥିବ। ତା ବନ୍ଧୁମାନେ ତା ପାଇଁ ଏକ ମହତ୍ ଦାନର ବ୍ୟବସ୍ଥା କରିଛନ୍ତି ଆଜିର ଦିନରେ। ମୁଁ ଆଶା ଆଉ ବିଶ୍ୱାସ ରଖୁଛି, ସେ ନିଶ୍ଚିତ ଭାବରେ ଯେଉଁଠି ଥିଲେ ବି ଭଲରେ ଥାଉ, ଶାନ୍ତିରେ ଥାଉ, ଭଗବାନଙ୍କ ପାଖରେ ଥାଉ ଏବଂ ତାର ଦୁଇଟି କନ୍ୟା ଏବଂ ତାର ଧର୍ମପତ୍ନୀ, ମୋ ବାପା ଏବଂ ତାର ଭଉଣୀ, ତାର ସାନ ଭାଇ, ଆମେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ଆମ ସମସ୍ତଙ୍କ ପ୍ରତି ଯେଉଁଭଳି ଭାବରେ ଶ୍ରଦ୍ଧା ସହାନୁଭୂତିର ସହିତ ସେ କାମ କରୁଥିଲା, ବାପର ମର୍ଯ୍ୟାଦା ଦେଇ କାମ କରୁଥିଲା, ଯେଉଁ ଯେତେ ଦିନ ସେ ଓଡ଼ିଶା ରାଜନୀତିରେ ନିଜକୁ ସମ୍ପୃକ୍ତ ରଖିଥିଲା, ଗୋଟିଏ ବି ବଦନାମ ତା ନାଁରେ ଆସିନି। ଏଭଳି କିଛି କାମ କରିନି ଯେଉଁଥିରେ କିଏ ଜଣେ ତା ଆଡ଼କୁ ଆଙ୍ଗୁଳି ଦେଖାଇବ। ସେଇଭଳି ବ୍ୟବସ୍ଥା, ସେଇଭଳି ଚିନ୍ତାଧାରାରେ ସେ କାମ କରୁଥିଲା। ସିଏ ସମସ୍ତଙ୍କ ପାଇଁ ଆଦର୍ଶ ହଉ। ସମସ୍ତେ ତାଙ୍କୁ ଯେତିକି ଭଲ ପାଉଛନ୍ତି ଭଲ ପାଆନ୍ତୁ ଏବଂ ଭଗବାନ ତାକୁ ଶାନ୍ତିରେ ରଖନ୍ତୁ।